ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ମୁଁ ଭଲରେ ଅଛି। ଆଜି ହେଉଛି ଗୁରୁବାର ଆଉ ଟାଇମ୍ ହେଇଗଲାଣି 9:15। ଆଉ ମୁଁ ଏବେ ବ୍ରେକଫାଷ୍ଟ କରିକି ଆସିଲି। ବ୍ରେକଫାଷ୍ଟରେ ତ ଆପଣମାନେ ଦେଖିଲେ ପରଟା ଆଉ ଚାହା ଥିଲା। ତ ବ୍ରେକଫାଷ୍ଟ ସରିଲା ପରେ ମୁଁ ଏବେ କରିବି କି ମୋର ଯେଉଁ ମୋ ଘର ତ ମାନେ ଏତେ ମାନେ ମୁଁ ଡେଲି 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 କିଛି କିଛି ସଫାସଫି କରେ, କିନ୍ତୁ ଆଜି ମୁଁ କରିବି ଏବେ ଯେଉଁ ମାନେ ପୁରୁଣା ଜିନିଷରେ ମୁଁ ଯେଉଁ ରିୟୁଜ୍ କରିକି ଯେଉଁ ଜିନିଷ ସବୁ ବନାନ୍ତି, ଜିନିଷ ମାନେ ଏବେ ଏତେ ମନେ ପଡ଼ୁନି। ଡଲ୍ ବନେଇଥିଲି, ମୋ ପୁଅର ଯେଉଁ ସକ୍ସ କାଟିକି ଡଲ୍ ବନେଇଥିଲି, ଆଉ ଅଣ୍ଡାର କଭରକୁ ତା ଦେହରେ ଛୋଟ ଛୋଟ ଦୁଇଟା ଡଲ୍ ବନେଇଥିଲି। ତାପରେ ମୋର ଗୋଟେ ସାଲୱାର ପିସ୍ ଥିଲା, ତାକୁ କାଟିକି ଗୋଟେ ବ୍ୟାଗ୍ ବନେଇଥିଲି। ସେଗୁଡ଼ାକ ଟିକେ ଟିକେ ମୋର କାମ ସବୁ ବାକି ଅଛି, ତ ସେଇଟା କରିବି। ତ ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆମର ଏଠି ଗୋଟେ, ମୁଣ୍ଡ ବି କୁଣ୍ଡେଇନି ମୁଁ, ତ ଏଠି ଗୋଟେ ମାନେ କମ୍ପିଟିସନ୍ ଅଛି, ଯେଉଁଟାକି ପୁରୁଣା ଜିନିଷରେ ଆପଣ କ'ଣ କ'ଣ ଜିନିଷ ସବୁ ବନେଇ ପାରୁଛନ୍ତି, କେମିତି ରିୟୁଜ୍ କରିପାରୁଛନ୍ତି, ୱେଷ୍ଟେଡ଼୍ ସାମାନକୁ ୱେଷ୍ଟ ନ କରି ତାକୁ ଆପଣ କେମିତି ରିୟୁଜ୍ କରି ତାକୁ କାମରେ ଲଗେଇ ପାରୁଛନ୍ତି, ସେଇଟାର ଗୋଟେ କମ୍ପିଟିସନ୍ ଅଛି, ଯେଉଁଟାକି ମୁଁ ଭାବୁଛି ସେଥିରେ ପାର୍ଟିସିପେଟ୍ କରିବି। ତ ଟିକେ ଅଧା ଅଧୁରା କାମ ସବୁ ବାକି ରହିଛି, ସେଇଟା ଯାଉଛି ଏବେ କରିବି। କରିସାରିଲା ପରେ ଯାଇକି ରୋଷେଇ କରିବି। ତ ଆପଣ ଯଦି ଡେଲି ଡେଲି କିଛି ନା କିଛି ମାନେ କାମରେ ହାତ ଲଗାଉଥିବେ, ସେ କାମ ନିଶ୍ଚିନ୍ତ ମାନେ ସଫାସଫି ହେଇଥିବ ଆଉ ସରିଯିବ। ଯଦି ଆପଣ ଟିକେ ଛାଡ଼ିଦେବେ, ସିଏ ସେମିତି ମେସି ହେଇଯିବ, ଯେଉଁଟାକି ଆପଣଙ୍କୁ ବହୁତ ଟାଇମ୍ ଲାଗେ। ମୋର ଏତେ ମେସି ହୁଏନି, କାହିଁକି ନା ମୁଁ ଡେଲି ଡେଲି କପଡ଼ା ନେଇକି ଟିକେ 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 କିଛି କରୁଥିବି। ଆଉ ମୋ ପଛପଟେ ଦେଖୁଥିବି, ଗୋଟେ ପଟ ଖିଡ଼କି ପୁରା ପରିଷ୍କାର ଅଛି ଆଉ ଗୋଟେ ପଟ ପୁରା ଅସନା ହେଇଛି। ସେଇଟା ମାନେ ସଫା ହେଉନି। ଏଇ ଯେଉଁ ଜାଲିଟା ଦେଖୁଛନ୍ତି, ମୋ ଆଗରୁ ଯିଏ ଫ୍ୟାମିଲି ରହିଥିଲେ ସେ କେବେ କରନ୍ତିନି, ଯେଉଁଟାକି ମାନେ କରିନଥିଲେ କି କ'ଣ ବୋଧେ, ତେଲ ଚିଟକା ହେଇକି ପୁରା ଏଭଳି ଲାଗିଛି ଯେ ତାକୁ ସଫା କରିବା ଇମ୍ପସିବୁଲ୍। ମୁଁ ବହୁତ ଟ୍ରାଏ କରିଛି ଏଇଟାକୁ ସଫା କରିବା ପାଇଁ, କିନ୍ତୁ ଏଇଟା ଯେମିତିକି ସେମିତି ଜମା ବି ହୁଏନି ଆଉ ପୁରା ମାନେ ଚିକଟା ଚିକଟା ଯେମିତି ପିଚୁ ଟାଇପ୍ର ହେଇକି ରହିଛି। ତ ସେଇଟା ହେଉନି, ତ ମୁଁ ସେଇଟାକୁ ଛାଡ଼ିଦେଲି। ଆଉ ଏପଟ ଯେଉଁ ଝରକାର ଜାଲିଟା ଦେଖୁଥିବେ, ସେଇଟା ପୁରା ପରିଷ୍କାର ଅଛି। ଆଉ ସେଇଟା ମାନେ ସେଇଟା ଟିକେ ଟିକେ ହାଲକା ହାଲକା ହେଇଥିଲା। ସେଇଟା ମୁଁ କ'ଣ କରିଲି ନା, ଯେତେବେଳେ ମୁଁ ଆସି ରହିଲି ସେଇଟାକୁ ମୁଁ ସଫା କରିଦେଲି। କିନ୍ତୁ ଏଇ ପଟଟା ଯେଉଁ ଦେଖୁଥିବେ, ତାର ଲେଫ୍ଟ ସାଇଡ଼୍ଟା, ସେଇଟା ହିଁ ବହୁତ ମାନେ ଅସନା ହେଇଥିଲା, ଯେଉଁଟାକି କୁହନ୍ତି ଏକ୍ସେସ୍। ତଥାପି ମୁଁ କିଛି କରି କରି ଏତିକି କରିଛି ତାକୁ, ନୁହେଁ ତ ପୁରା ପୁରା କଳା ହେଇଯାଇଥିଲା, ଏତେ ମାନେ ଅସନା ହେଇଥିଲା ଏଇଟା। ତ ଗ୍ୟାସ୍ଟା ମୁଁ ସେଇଠି ରଖିକି ରୋଷେଇ କରୁଥିଲି, କିନ୍ତୁ ଫେର ଏବେ ଦେଖିଲି ସେଠି ଗ୍ୟାସ୍ଟା ଏବେ ରଖିଲେ ସେଇଟା ଆହୁରି ଅସନା ହେଇଯିବ। ତ ତାପରେ ମୁଁ କ'ଣ କଲି ନା, ଗ୍ୟାସ୍ଟାକୁ ଏଇପଟକୁ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ବି ଗୋଟେ ଖିଡ଼କି ଅଛି, ତ ଏଇ ଖିଡ଼କି ପାଖକୁ ମୁଁ ନେଇ ଆସିଛି। ଆଉ ଦେଖୁଥିବେ, ଏଇ ଖିଡ଼କି ପାଖରେ ବି ମୋର ରୋଷେଇ ହେଉଛି। ଆଉ ଦେଖୁଥିବେ, ଏଇ ଦୁଇଟାର ଯେଉଁ ଜାଲି, ସେଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇ ପଟଟାର ଦେଖୁଥିବେ, ଗୋଟେ ପଟ ପରିଷ୍କାର ଅଛି ଆଉ ଗୋଟେ ପଟ କେତେ ଅସନା ହେଇଛି। ତ ସେଇଟା ହେଉଛି କ'ଣ ହେଉଛି ନା, ମୂଳରୁ ସେ କେବେ କରିନାହାନ୍ତି, ଯେଉଁଟାକି ମୂଳରୁ ଆସି ରହିଲେ ଯେମିତି ଅସନା ସେମିତି ଛାଡ଼ି ଦେଇଗଲେ, ଯେଉଁଟାକି ସେଇଟା ଆଉ ଏବେ ହେଇପାରୁନି। ଚେଷ୍ଟା କଲେ ମାନେ ବହୁତ, ଯଦି ଆପଣ ଚେଷ୍ଟା କରିବେ ପୁରା ସେଦିନ ମାନେ 7-8 ଦିନ ଲଗେଇବେ, ଗରମ ପାଣି ଭିଜେଇକି ତାକୁ ଇଏ କରିକି, ତାହେଲେ ପ୍ରାୟ ଛାଡ଼ିପାରେ। କିନ୍ତୁ ମୁଁ 2-3 ଦିନ ବହୁତ ଟ୍ରାଏ କଲି, ଯେତିକି ହେଇଥିଲା ତାଠୁ କମିଛି ଟିକେ, ମାନେ ଦେଖିପାରୁଥିବେ, ନହେଲେ ପୁରା ବାହାର କିଛି ଦେଖା ହିଁ ଯାଏନି। ସେଥିପାଇଁ ମୁଁ କ'ଣ କଲି କି ବେଶୀ ଅପରିଷ୍କାର ହେଇଯିବ, ସେଥିପାଇଁ ମୁଁ ଗ୍ୟାସ୍ଟା କ'ଣ କଲି ନା, ଏ ଝରକା ପାଖକୁ ନେଇ ଆସିଲି। ଆଉ ଆପଣମାନେ ତ ମୋ ରୋଷେଇରେ ଦେଖିପାରୁଥିବେ, ଏଇଠି ହିଁ ମୁଁ ରୋଷେଇ କରୁଛି, ଆଉ ଦେଖିପାରୁଥିବେ କେତେ ପରିଷ୍କାର ଅଛି। ତେଣୁକରି ଆପଣ ଯେବେ ବି ଯେଉଁ କାମ ବି କରନ୍ତୁ, ଯଦି ଡେଲି ଡେଲି ସେଇ ଜିନିଷରେ ଟିକେ ହାତ ଲଗେଇ ପରିଷ୍କାର କରୁଥିବେ, ତାହେଲେ ଆପଣଙ୍କୁ ଆଉ କିଛି ଟାଇମ୍ ୱେଷ୍ଟ ହେବନି ଆଉ ଇରିଟେଟ୍ ବି ଲାଗିବନି। ତ ଏବେ ଚାଲନ୍ତୁ ଯିବା, ମୁଁ ଯେଉଁ ୱେଷ୍ଟେଡ଼ ସାମାନକୁ ରିୟୁଜ୍ କରିକି ଯେଉଁ ଜିନିଷ ବନେଇଛି, ତାକୁ ଭାବୁଛି ଏବେ ଟିକେ ଝାଡ଼ି ଝୁଡ଼ି ଦେବି ଆଉ ଟିକେ କଲରିଂ କରିବାର ଅଛି, କାରଣ କମ୍ପିଟିସନ୍କୁ ଯିବା। ସେ ମୁଁ ଏମିତି ବି ତ ତାକୁ ଫ୍ରିଜ୍ ଉପରେ ଆଉ ଏମିତି ସଜେଇକି ରଖିଛି, ଯେଉଁଟାକି ଟିକେ ଟିକେ ଡଷ୍ଟ ଉଡ଼ିକି ବି ତା କଲର୍ଟା ଟିକେ ମାନେ ଫେଡ଼୍ ଟାଇପ୍ର ଲାଗୁଛି। ତ ତାକୁ କଲର୍ କରିବା ଆଜି ଭାବୁଛି, କିନ୍ତୁ କେତେ ଦୂର ହେବ ନ ହେବ ସେଇଟା ବି ଜାଣିପାରୁନି।
ଇଏ ହେଉଛି ସେଇ ସାମାନ। ଏଇଟା ପୁରୁଣା ସକ୍ସକୁ ରିୟୁଜ୍ କରିକି ମୁଁ ଏଇଟାକୁ ଡଲ୍ ବନେଇଥିଲି। ଏଇ ଦେଖିପାରୁଥିବେ, ଏଇଟା ମୋର ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। କେମିତି ବନେଇଛି ସେଇଟା ମୁଁ ସେୟାର କରିନି। କେମିତି ତ ବନେଇଥିଲି ସେଇଟା ତ ସେୟାର କରିନଥିଲି, ଖାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ମାନେ ପୁରୁଣା ଜିନିଷକୁ ଆପଣମାନେ ୱେଷ୍ଟ ନ କରିକି, ଏବେ ତ କାଫି ଆପଣ ଇଣ୍ଟରନେଟ୍ରେ ଦେଖିପାରୁଥିବେ ପୁରୁଣା ସାମାନକୁ ରିୟୁଜ୍ କରି କରୁଛନ୍ତି। କିନ୍ତୁ ଏଇଟା ମୋର ପ୍ରାୟ 2 ବର୍ଷ ଉପରେ ହେଇଗଲାଣି ମୁଁ ବନେଇଥିଲି। ତ ସେଇଟାକୁ ଏଇଠି ଏମିତି ରଖିଛି। ହ୍ୱାଇଟ୍ ପୁଅର ସ୍କୁଲ ସକ୍ସ ଖରାପ ହେଇଯାଇଥିଲା, ତ ହ୍ୱାଇଟ୍ ସକ୍ସକୁ ମୁଁ କାଟିକି, ଲୁଜ୍ ହେଇଯାଇଥିଲା ତାର, ତ ମୁଁ କାଟିକି ଏଇଟାକୁ ରିୟୁଜ୍ କରିକି ମୁଁ ଡଲ୍ ବନେଇଥିଲି। ତ ଆପଣ ଏ କ୍ୟାପ୍ ଯେଉଁ କରୁଛନ୍ତି, ଆକୁ ଯଦି ଆପଣଙ୍କର ପ୍ରିଣ୍ଟେଡ଼୍ ବାଲା ସକ୍ସ ଥିବ, ତାକୁ ବି କାଟିକି ଆପଣ ଯଦି ଆର କ୍ୟାପ୍ ବନେଇବେ, ଆହୁରି ସୁନ୍ଦର ଲାଗିବ। ପ୍ରିଣ୍ଟେଡ଼୍ ସକ୍ସ ଯେଉଁଟା ମୋର ଥିଲା, ଏଇଟା ଭଲ ନୂଆ ଥିଲା, ସେଥିପାଇଁ କାଟିବା ପାଇଁ ମନ ହେଲାନି। ତ ଲୁଜ୍ ଆଉ ଯେଉଁଟା ଖରାପ ହେଇଯାଉଛି, ଆପଣ ପିନ୍ଧି ପାରୁନାହାନ୍ତି, ତ ସେଇଟାରେ ବନେଇ ପାରିବେ। ଆଉ ଏଇଠି ଏମିତି ତିନିଟା ବଟମ୍ ଦେଇଥିଲି, ଯେଉଁଟାକି ସାର୍ଟ ଯେଉଁ ପୁଅର କି ୟାଙ୍କର ଯେଉଁ ସାର୍ଟ ଖରାପ ହେଇଯାଏ, ବଟମ୍ କାଟିକି ରଖିଛି ଦେଇଥିଲି। ଆଉ ଆ ଭିତରେ ଅରୁଆ ଚାଉଳ ଦେଇଛି। ଆଉ ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ଏଇ ଯେଉଁ ଚାଉଳ ଦେଉଛନ୍ତି, ଏଥିରେ ପୋକ ଲାଗିବାର ମାନେ ସମ୍ଭାବନା ଥାଏ। ତ ସେଥିପାଇଁ କ'ଣ କରିବେ ଆପଣ, 2 ମାସ 3 ମାସରେ ଥରେ ଥରେ ଖରା ଦେଇଦେବେ, ଯେଉଁଟାକି ଆଉ ପୋକ ଲାଗିବନି। ଏଇଟା ମୋର 2 ବର୍ଷରୁ ଉପରେ ହେଲାଣି, ଦେଖୁଥିବେ ଟିକେ ବି ପୋକ ନାହିଁ, ଡଷ୍ଟ ନାହିଁ, ଖାଲି ହାଲକା ହାଲକା ଏଇ ଯେଉଁ ଧୂଳି ଟାଇପ୍ର ଏଇ ଦେଖିପାରୁଥିବେ ବସିଯାଇଛି। ତ ମୁଁ ଏବେ ୟାକୁ ଝାଡ଼ିବି, ଏଇଟାକୁ ଝାଡ଼ିବି। ଆର ତ କିଛି କାମ ନାହିଁ, କାରଣ ଆକୁ ନା ଓଦା କରିପାରିବେ ନା ପ୍ରିଣ୍ଟ କରିପାରିବେ। ତ ଏଇଟା ଯେଉଁ ହେଇଛି, ଏଇଟା ହେଉଛି ଯେଉଁ ଅଣ୍ଡା ଯେଉଁଥିରେ ରୁହେ, ଅଣ୍ଡାର କଭର ଯେଉଁ ଖୋଳଟା, ଯେଉଁ ଅଣ୍ଡା ଯେଉଁଥିରେ ରହିକି ଆସେ, ସେଇଟାକୁ ମୁଁ କାଟିକି ଏଇ ଡଲ୍ ବନେଇଛି। ତ ଏଇଟା ବହୁତ ଧୂଳି ହେଇଯାଇଛି, ଏଇଠି କ୍ୟାମେରାରେ ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇଟା କ'ଣ କରିବି ନା, ମୁଁ ଆକୁ ଏବେ ଭାବୁଛି ପ୍ରିଣ୍ଟ କରିକି ଖରାରେ ରଖିଦେବି, ସରି, ପେଣ୍ଟ କରିକି ଖରାରେ ରଖିବି। ତ ଯେତେବେଳେ କମ୍ପିଟିସନ୍ ହେବାର ଥିବ, ତାପରେ ଆଉ ମାନେ ଏତେ ଟାଇମ୍ ଟେକିଂ ବି ହେବନି ଆଉ ମାନେ ଇଏ ଲାଗିବନି, ଭାବୁଛି ମୁଁ ସେୟା। ତ ଉପରେ ଯେଉଁ ବଟମ୍ଟା ଦେଇଛି ଦେଖୁଥିବେ, ଏଇଟା ହେଉଛି ଆଗରୁ ଯେଉଁ ଭେଲଭେଟ୍ର ଇୟରିଙ୍ଗସ୍ ସବୁ ଆସୁଥିଲା, ସେଇ ଇୟରିଙ୍ଗସର ଡାଣ୍ଠି ଗୁଡ଼ାକ ମୁଁ ଭାଙ୍ଗି ଦେଇକି ତା ଉପରେ ଗୋଟେ ଏମିତି ଡିଜାଇନ୍ ଦେଇଦେଇଛି। ତାପରେ ଏଇଟା ତ ଏମିତି ସାଲୱାରରେ ଆସେ, ଶାଢ଼ୀରେ ଆସେ, ତ ଏଇଟାକୁ ଏମିତି ଗୋଟେ ଡିଜାଇନ୍ ଦେଇଦେଇଛି। ତ ଏଇଟାକୁ ତ ମୁଁ ଏବେ ପେଣ୍ଟ କରିବି। ଆଉ ଯେଉଁ ବ୍ୟାଗ୍ଟା ବନେଇଛି, ସେଥିରେ ବି ବଟମ୍ ଲଗେଇବାର ଅଛି, ସେଇଟା ମୁଁ ପରେ କାଢ଼ିବି। ତ ମୋର ଏଇ ଡଲ୍ ଆପଣମାନଙ୍କୁ କେମିତି ଲାଗିଲା, ତାହେଲେ ମୋତେ ନିଶ୍ଚିନ୍ତ ଆପଣମାନେ ଜଣେଇବେ। ଆଉ ଆପଣମାନେ କେମିତି ୱେଷ୍ଟେଡ଼୍ ସାମାନକୁ ରିୟୁଜ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ ତାହେଲେ ଏଇ କାମଟା ମୁଁ ଆଗେ ପ୍ରଥମେ କରିନେବି।
ଏବେ ମୁଁ ପାଳଙ୍ଗ ଶାଗ ଆଳୁର ତରକାରୀ ବନାଉଛି। କଡ଼େଇରେ କିଛି ରିଫାଇନ୍ ନେଇଛି, ତା ଦେହରେ ଜିରା ଆଉ ଶୁଖିଲା ଲଙ୍କା ଦେଇଛି। ଜିରା ଶୁଖିଲା ଲଙ୍କା ଫୁଟି ସାରିଲା ପରେ ଛୋଟ ଛୋଟ କରି ଆଳୁ କାଟିକି ରଖିଥିଲି, ଯେଉଁଟାକି ସେଇଟା ଦେଇଦେଉଛି। ଆଉ 2ରୁ 3 ମିନିଟ୍ ଆପଣ ତାକୁ ଭାଜି ନେବେ, ତା'ର କଞ୍ଚା ପାଣିଟା ମରିଯିବ। ତାପରେ ଅଦା ରସୁଣ ପେଷ୍ଟ କରି ରଖିଥିଲି, ସେଥିରୁ ଦେଇଛି। ତାପରେ କଞ୍ଚା ଲଙ୍କା ବଟା, ତାପରେ କଟା କଞ୍ଚା ପିଆଜ ଦେଇକି ଆପଣ ହାଲକା ଭାଜି ନେବେ। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଏମିତି ଦେଇକି ତାକୁ ହାଲକା ହାଲକା ଭାଜି, ଏସବୁ ମସଲା ଦେଇ ସାରିଲା ପରେ ମୁଁ ତାକୁ କଭର୍ କରିଦେଇ ଦେଇଥିଲି। ତାପରେ ଖୁମ୍ବା ଆଳୁ ଭାଜିବା ପାଇଁ ସେଥିରେ କିଛି ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି, କର୍ଣ୍ଣଫ୍ଲୋର୍ ଦେଇକି ତାକୁ ବେଟରଟାକୁ ରେଡ଼ି କରିଦେଇଥିଲି। ରେଡ଼ି କରିକି ତାପରେ ମୁଁ ଏଠିକି ଆସିଥିଲି, ଯେଉଁ ଡଲ୍ର କିଛି କାମ ବାକି ଥିଲା, ପେଣ୍ଟିଂ ମୁଁ ଅଧା କରିକି ଯାଇଥିଲି, ପୁଅ ଉଠି ଯାଇଥିଲା। ତ ତାକୁ ଫେରେ ମାନେ ଫ୍ରେଶ୍ ବଗେରା କରିକି ତାକୁ ଶୁଆଇକି ତାପରେ ମୁଁ ଯାଇଥିଲି। ତ ଡଲ୍ର ଆଉ ଅଳ୍ପ କିଛି କାମ ବାକି ଥିଲା, ତ ସେଇଟା ମୁଁ ଏବେ କରିନେବି। ତା ଭିତରେ ମୋର ଯେଉଁ ଆଳୁଟା ବସେଇକି ଆସିଥିଲି, ତ ଆଳୁଟା ଟିକେ ସିଝି ଯାଇଥିବ। ତ ଆଳୁ ସିଝି ଆସିଲା ପରେ ମୁଁ ତାପରେ ଏଇ ଦେଖିପାରୁଥିବେ କିଛି କଟା ଟମାଟର ଦେଲି। ତ ତାକୁ କଟା ଟମାଟର ଦେଇକି ଆପଣ ହାଲକା ଚଲେଇ ନେବେ। ତାପରେ ପାଳଙ୍ଗ ଶାଗକୁ କାଟିକି ଧୋଇକି ରଖିଥିଲି, ଯେଉଁଟାକୁ ଏବେ ଦେଇଦେବି। ତାପରେ ଆଉ ଅଳ୍ପ କିଛି ଲୁଣ ଦେବି। ତ ସେଇଟାକୁ ମୁଁ କଭର୍ କରିଦେଇଥିଲି। ହାଇ ଫ୍ଲେମ୍ରେ ହିଁ କଭର୍ କରିବେ, କାରଣ ପାଳଙ୍ଗରୁ ବହୁତ ପାଣି ବାହାରେ। ତ ମୁଁ ସେଟାକୁ କଭର୍ କରିଥିଲି, କିଛି ସମୟ ପାଳଙ୍ଗ ଶାଗ ସିଝିଯିବ। ତା ଭିତରେ ମୁଁ ବାସନ ଫାସନ ସିଙ୍କରେ ପଡ଼ିଥିଲା, ତ ସେଇଟା ଧୋଇ ନେଉଛି। ଆଉ କିଚେନ୍ ଏରିଆଟା ବି କ୍ଲିନିଂ କରିନେଲି, ଗ୍ୟାସଟା ବି କ୍ଲିନିଂ କରିନେଲି। ତାପରେ ହିଁ ପାଳଙ୍ଗ ଶାଗଟା ଦେଖୁଥିବେ ପୁରା ସଫ୍ଟ ହେଇ ଆସିଲାଣି ଆଉ ଏବେ ବି ବନି ଆସିଲାଣି। ତ ମୁଁ ତାକୁ ଆଉ ଗୋଟେ ସାଇଡ଼କୁ ଉଠେଇଦେଲି। ତାପରେ ଆଉ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ହିଁ ସେ ଯେଉଁ ଖୁମ୍ବ ଆଳୁର ଫ୍ରାଏଟା ହିଁ ବନେଇବି। ତ ଖୁମ୍ବ ଆଳୁଟା କାଟିକି ଫାଷ୍ଟରୁ ରଖା ହେଇଥିଲା, ତ ସେଥିରେ ହାଲକା ଆପଣ ଲୁଣ ହଳଦୀ ଗୋଳେଇକି ରଖିଲେ ବି ଆହୁରି ବହୁତ ବଢ଼ିଆ ହେବ, କିନ୍ତୁ ମୁଁ ସେଇଟା ଗୋଳେଇ ନଥିଲି। ତ ଏଇଭଳି ଖୁମ୍ବ ଆଳୁ ଆପଣ ଭାଜିବେ, ଖାଇବେ, ତା'ର ଟେଷ୍ଟ ନେବେ। ଆପଣମାନେ କେମିତି ଖୁମ୍ବ ଆଳୁକୁ ବନାନ୍ତି, ସେଇଟା ପ୍ଲିଜ୍ ମୋ ସହିତ ସେୟାର କଲେ ମୁଁ ବି ସେଇ ଟାଇପ୍ର ହିଁ। ରାତିରେ ନ ଶୋଇକି ମୁହଁ ଗୁଡ଼ା ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଫେସ୍ ଗୁଡ଼ାକ। ଏବେ ବି ମୁଁ ବସିଥିଲି, ପୁଅକୁ ଧରିକି ବସିଥିଲି ଆଉ ଏବେ ଆସିଲି। ଦେଖିଥିବେ, ଭୋକ ଲାଗିଲାଣି, ସେଥିପାଇଁ ଟିକେ ଯେଉଁ ମୁଁ ଆଜି କ'ଣ କରିଥିଲି, ଖୁମ୍ବ ଆଳୁର ଯେଉଁ ବଡ଼ାଟା କରିଥିଲି, ସେଇଟା ବହୁତ ବଢ଼ିଆ ଥିଲା। ଟିକେ ଅଲଣା ଟାଇପ୍ର ହେଇଥିଲା, ମାନେ ଅଲଣା ହିଁ ହେଇଥିଲା ଆଉ ଟିକେ ଲୁଣ ଦରକାର ଥିଲା। ଆଉ ତ ସେଇଟା ବହୁତ କ୍ରିସ୍ପି ହେଇଥିଲା ଆଉ ବହୁତ ବି ଟେଷ୍ଟି ହେଇଥିଲା। କାରଣ ଛୋଟ ଛୁଆ ଏମିତିରେ ଖୁମ୍ବ ଆଳୁ, ତାପରେ ବୋଇତାଳୁ, ସାରୁ ଖାଇବା ପାଇଁ ରାଜି ହୁଅନ୍ତିନି। ତ ଆପଣମାନେ ଏହିପରି ଟାଇପ୍ରେ ବନେଇକି ଦେଇପାରିବେ। ଆପଣମାନେ କେମିତି ବନାନ୍ତି, ତ ଆପଣମାନେ ପ୍ଲିଜ୍ ମୋ ସାଙ୍ଗରେ ସେୟାର କଲେ ମୁଁ ବି ସେଇଟା ବନେଇବି ଆଉ ତା ଟେଷ୍ଟଟା ବି ଜଣାପଡ଼ିବ। ଆପଣମାନେ ଏମିତି ବନେଇବେ, ଖାଇବେ। କେହି କେହି ବି ଜାଣିଥିବେ, ବନଉଥିବେ, କାରଣ ବାଲେଶ୍ୱର ପଟେ ଏଇଟା ବହୁତ ଟାଇପ୍ର ବନାଯାଏ, ମାନେ ଏମିତି ବନାଯାଏ। ତ ବହୁତ ହି ବଢ଼ିଆ ହେଇଥିଲା, ଆପଣମାନେ ବି ଟ୍ରାଏ କରିବେ। ଆଉ ଖୁମ୍ବାଳୁରେ ଆପଣମାନେ କ'ଣ କ'ଣ ସବୁ ରେସିପି ଶିଖିଛନ୍ତି, ମୋ ସାଙ୍ଗରେ ପ୍ଲିଜ୍ ସେୟାର କରିବେ। ତ ମୁଁ ସେଇଟା ବନେଇବି, ଟେଷ୍ଟ କରିବି ଆଉ ୟୁଟ୍ୟୁବରେ ବି ସେୟାର କରିବି। ତ ଏଇଟା ତ ଏବେ ହେଉଛି। ଆଉ ଯେଉଁ ଜିନିଷ ମୁଁ ଯେଉଁ ଡଲ୍ ଗୁଡ଼ାକ ସବୁ କଲର୍ କରିଥିଲି ଦିନରେ, ସେଇଟା ଖରାରେ ରଖିଦେଇଥିଲି। ତ ଆହୁରି ଗୋଟେ ଖରା ଖାଇବ। ଆଜି ଏଠି ଖରାଟା ଟିକେ ଝାପ୍ସା ଝାପ୍ସା ହେଇଥିଲା, ସେଥିପାଇଁ ଖରାଟା ଏତେ ଭଲ ହେଇନଥିଲା।
ମାନେ ଟାଣ ହେଇନଥିଲା, ଯେଉଁଟାକି ଏତେ ଶୁଖିନି, ମୋତେ ଟିକେ ଟିକେ ମାନେ ଓଦା ଓଦା ଟାଇପ୍ର ଲାଗୁଛି। ତ ସେଇଟା ଆଉ ଗୋଟେ ଦିନ ଖରା ଖାଇବ। ତ ଆପଣମାନେ କୁହନ୍ତୁ, ମୁଁ ଏଇ ଯେଉଁ ୱେଷ୍ଟେଡ଼ ସାମାନକୁ ରିୟୁଜ୍ କରିକି କିଛି ଜିନିଷ ଯେଉଁ ବନେଇଛି, ସେଇଟା କ'ଣ ମୁଁ ଫାଲତୁରେ ଟାଇମ୍ ୱେଷ୍ଟ କରିଛି, ନା ସେଇଟା ମାନେ ଆମମାନଙ୍କ ଲାଇଫ୍ରେ କାମରେ ଆସିପାରିବ, ନା ମୁଁ ମାନେ ଏମିତି ପଇସା ବି ତା ସହିତ ଇନଭେଷ୍ଟ କରିଛି ଫାଲତୁରେ, ଯେଉଁଟାକି ମୋତେ ଇନଭେଷ୍ଟ କରିବାର ନଥିଲା? କାରଣ କେହି କେହି ବି କୁହନ୍ତି ରିୟୁଜ୍, ମତଲବ ୱେଷ୍ଟେଡ଼ ସାମାନରେ ଆମେ ଯେଉଁ ରିୟୁଜ୍ କରିକି ଜିନିଷ ତିଆରି କରୁଛୁ, ସେଥିରେ ପଇସା ଖର୍ଚ୍ଚ ହୁଏ। ପଇସା ତ ଅବଭିୟସଲି ଆପଣ ଯେକୌଣସି ଜିନିଷ କରନ୍ତୁ, ଯାହା କରନ୍ତୁ, ଅବଭିୟସଲି ଖର୍ଚ୍ଚ ହିଁ ହେବ। ନ ଖର୍ଚ୍ଚ ହେଇକି ଆଉ ତା'ର ମାନେ କିଛି ଇଏ ନାହିଁ, ବାଟ ହିଁ ନାହିଁ। ତ ଏଇଟା ହେଉଛି ମୋର ଇଭିନିଂର ସ୍ନାକ୍ସ। ଆଉ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ଆଉ ମାନେ କାଫି 16-17 ମିନିଟ୍ରେ ଭିଡ଼ିଓ ଚାଲିଲାଣି, ଆଉ ଲମ୍ବା କରିବିନି। ତ ମୋ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ହୋପ୍ ସୋ କି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମୋର କ୍ରିଏଟିଭିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରି ମୋତେ ନିହାତି ଜଣେଇବେ। ଆଉ ଖୁମ୍ବ ଆଳୁର ରେସିପିଟି ନିଶ୍ଚିନ୍ତ ସେୟାର କରିବି। ରହିଲି।